ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ତ ଆଜି ଗରମ ମସଲା ରେସିପି ସେୟାର କରାଯାଉଛି। ବାହାରୁ ମାର୍କେଟରୁ କିଣିକି ଆଣି ଖାଇବା ଅପେକ୍ଷା ଘରେ କେମିତି କରିପାରିବା, ବହୁତ ଦିନ ବି ରହିବ। ମୁଁ ତ ଯେତିକି ମାପରେ କରିଛି ସେଟା ଆଟଲିଷ୍ଟ ତ 2 ମାସ ଚାଲିଯିବ। ତ ଦେଖିବା କ'ଣ କ'ଣ ଦରକାର ତା ପାଇଁ। ତ ଦେଖିପାରୁଥିବେ ମୁଁ ଏଠି ସବୁ ରଖିଦେଇଛି। ମୁଁ ଏଠି ଦୋକାନ ଖୋଲି ବସିଯାଇଛି, କିଏ କ'ଣ ନବ ଯଦି ଆସ ନେଇଯିବ। ତ ଏଠି ମୁଁ ମେଜରମେଣ୍ଟ ଅନୁସାରେ ମାପି ଚୁପିକି ନେଇଛି, ଆପଣ ସେଇ ହିସାବରେ କମ୍ ବେଶୀ କରିପାରିବେ। କିନ୍ତୁ ମୁଁ ଯେଉଁ ଯେଉଁ ମେଜରମେଣ୍ଟରେ ହିଁ ନେଇଛି, ଆପଣ ସେଇ ମେଜରମେଣ୍ଟରେ ନେଲେ ବାସ୍ନା ବହୁତ ଭଲ ଆସିବ। ଆପଣ ଗରମ ମସଲାକୁ ବି ୟୁଜ୍ କରିପାରିବେ, ତା ବଦଳରେ ବିରିୟାନୀ ମସଲା ବି ଆପଣ କିଣିବାକୁ ପଡ଼ିବନି, ୟାକୁ ବି ପକେଇ ପାରିବେ। ତ ଦେଖୁନ୍ ଆ ପାଇଁ କ'ଣ କ'ଣ ଦରକାର। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଠି ମୁଁ ନେଇଛି, ଦେଖିପାରୁଥିବେ, ଦେଖାହେଉଛି କି ନାହିଁ, ବଡ଼ ଅଳେଇଚ। ଏଇଟା ମୁଁ 50 ଗ୍ରାମ ନେଇଛି। ବଡ଼ ଅଳେଇଚ 50 ଗ୍ରାମ ଆଉ ଡାଲଚିନି ହେଉଛି ଆମର 50 ଗ୍ରାମ। ଆର ମେଜରମେଣ୍ଟ ହେଉଛି ଏଇ ଦୁଇଟା ହେଉଛି ଆମର ସମାନ। ଏଇଟା ଆଉ ଏଇଟା ସବୁବେଳେ ଏଇଟା ଯେତିକି ନେବେ ଏଇଟା ବି ସେତିକି ନେବେ, ତାର ଅଧା ଆଉ ସବୁ ନେବେ। ମାନେ ଆପଣ କପ୍ରେ ହିସାବ କରନ୍ତୁ କି ଆପଣ ଛୋଟ ଯେକୌଣସି ଜିନିଷ ହିସାବ କରନ୍ତୁ, ମୁଁ ମେଜରମେଣ୍ଟ କହିଦେଲି ଆପଣଙ୍କୁ ସୁବିଧା ହବ। ତ ବଡ଼ ଅଳେଇଚ ଆଉ ଆମର ଡାଲଚିନି ସବୁବେଳେ ଇକ୍ୱାଲ ନେବେ, ଯେତିକି ନେବେ। ତେଣୁ ମୁଁ ଏଇ ଦୁଇଟାକ 50 50 ଗ୍ରାମର ନେଇଛି। ତାପରେ ଏଗୁଡ଼ାକ ଦେଖି ନିଅନ୍ତୁ। ଏଠି ମୁଁ ତେଜପତ୍ର ନେଇଛି 15ଟା ତେଜପତ୍ର, ଆକୁ ଏମିତି ଭାଙ୍ଗି ନେଇଛି। ଏଇଟା ହେଉଛି ଷ୍ଟାର ଫୁଲ, ଏଇଟା ମୁଁ 25 ଗ୍ରାମ ନେଇଛି। ଏଇଟା ହେଉଛି ଆମର ଖସଖସ, ଏଇଟା ହେଉଛି ପପି ସିଡ୍, ଆଉ ଓଡ଼ିଆରେ କ'ଣ କହିବି ମୋର ମନେ ପଡୁନି। ଏଇଟା ମୁଁ ନେଇଛି 25 ଗ୍ରାମ। ଏଇଟା ସାହା ଜିରା ମୁଁ ଏଠି 25 ଗ୍ରାମ ନେଇଛି। ଏଠି ଜିରା ମୁଁ ନେଇଛି 25 ଗ୍ରାମ। ଗୁଜୁରାତି ମୁଁ 25 ଗ୍ରାମ ନେଇଛି। ଲବଙ୍ଗ ମୁଁ ବି 25 ଗ୍ରାମ ନେଇଛି। ଧନିଆ ବି ଏଠି ଗୋଟା ଧନିଆ ମୁଁ 25 ଗ୍ରାମ ନେଇଛି। ଏଠି ଜିରା ମୁଁ 25 ଗ୍ରାମ ନେଇଛି। ଏଠି ଦେଖିପାରୁଥିବେ ଜାଇଫଳ, ଏଇଟା ମୁଁ ନେଇଛି 25 ଗ୍ରାମ। ଜାଇତ୍ରୀ ବି ଏଠି ମୁଁ 25 ଗ୍ରାମ ନେଇଛି। ମୋର ଏଇଟା 25 ଗ୍ରାମ ହିସାବରେ ମୋର ଏଠି 3ଟା ହେଇଛି। ତ ଆପଣ ଦେଖିପାରୁଥିବେ, ସାଇଜଟା ଦେଖିପାରୁଥିବେ। ତ ମେଜରମେଣ୍ଟ ହେଉଛି ଡାଲଚିନି ଆଉ ବଡ଼ ଅଳେଇଚ ହେଉଛି ମାନେ ଇକ୍ୱାଲ ସାଇଜ, ଇକ୍ୱାଲରେ ନେବେ। ମେଜରମେଣ୍ଟ ହେଉଛି ଇକ୍ୱାଲ, ମାନେ ଇଏ 50 ଗ୍ରାମ ଆଉ ସବୁ ଯାକ 25 ଗ୍ରାମ। ତେଜପତ୍ର 15ଟା ମୁଁ ନେଇଛି, ତାକୁ ଏମିତି ଭାଙ୍ଗି ମାନେ ଏମିତି ଛିଡ଼େଇ ନେଇଛି। ତ ଏତିକ ସବୁ ହେଇଗଲାଣି। ଏଠି ମୁଁ ଗୋଲମରିଚ ବି 25 ଗ୍ରାମ ନେଇଛି। ତ ଗୋଲମରିଚ ଅଧିକା କଲେ କ'ଣ ହବ କି ତରକାରୀ ରାଗ ହେଇଯିବ ପକେଇଲା ବେଳକୁ ଯେକୌଣସି ଜିନିଷରେ। ମୁଁ ସେଥିପାଇଁ ଗୋଲମରିଚ ଟିକେ କମ୍ ପକେଇଛି। ଆପଣ ଚାହିଁଲେ ଗୋଲମରିଚ ଏଇସବୁ ଇକ୍ୱାଲ କରିପାରିବେ, ମାନେ ଏଇ ଯୋଉ ଡାଲଚିନି ଆଉ ବଡ଼ ଅଳେଇଚ ଗୋଲମରିଚ ଇକ୍ୱାଲ ନେଇପାରିବେ, କିନ୍ତୁ ଗୋଲମରିଚ ଅଧିକା ପକେଇଲେ ରାଗ ହବ, ତେଣୁ ଗୋଲମରିଚ ଟିକେ କମ୍ ପକେଇବେ। ତେଣୁ ମୋର ମେଜରମେଣ୍ଟ ହେଉଛି, ବାରମ୍ବାର କହୁଛି, ଏଇ ଦିଟା ହେଉଛି ଡାଲଚିନି ଆଉ ବଡ଼ ଅଳେଇଚ ହେଉଛି ସମାନ, ତାର ଅଧା ହେଉଛି ଏସବୁ ଜିନିଷ। ତ ଏତିକି ଆମର ରେଡି ହେଇଗଲା। ତ ଆକୁ ଚାଲନ୍ତୁ ରୋଷ୍ଟ କରି ନେବା। ଚାଲ ମୋ କିଚେନକୁ। ତ ଦେଖନ୍ତୁ ମୁଁ ଏବେ ପ୍ୟାନ୍ ବସେଇ ନେଇଛି। ତ ଚାଲନ୍ତୁ ଦେଖିବା, ପ୍ୟାନ୍ ଗରମ ହେଇଗଲାଣି। ରୋଷ୍ଟ ହବ, ବେଶୀ ଭାଜି ହବନି, ଖାଲି ମାନେ ନଷ୍ଟ ହବନି ସେଇପାଇଁ ଭାଜିବା କଥା। ବେଶୀ ଭଜା ହବନି, ହାଲକା ଭଜା ହବ। ଭାଜିଲା ବେଳୁ ବାସ୍ନା ଯାହା ହଉଛି, ମାନେ ଆହୁରି ଅଛି ଆଗକୁ। ଟିକେ ହାଲକା ହାଲକା ଭାଜିବେ, ବେଶୀ ପୋଡ଼ିବେନି, ଖାଲି ହାଲକା ଉଷୁମ ହେଲା ଭଳିଆ, ଉଷୁମରୁ ଟିକେ ଗରମ। ଯଦି ଖରା ହଉଥିବ ତାହେଲେ ଖରା ଶୁଖେଇ ଦେଲେ ଆହୁରି ଭଲ, କିନ୍ତୁ ଖରା ଶୁଖେଇଲେ ଟିକେ ବାସ୍ନା ପଳେଇଯିବ। ତେଣୁ ଟିକେ ଘରେ ଚେଷ୍ଟା କରନ୍ତୁ ହାଲକା ଭାଜିବା ପାଇଁ। ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ଅଲଗା ପ୍ରକାର ଆସୁଥିବ, ତ ସେଇଗୁଡ଼ା ସବୁ ଇଗ୍ନୋର କରିବେ। ଲୋ ମିଡ଼ିୟମରେ, ଜମା ହାଇ ଫ୍ଲେମ୍ କରିବେନି, ସବୁ ପୋଡ଼ିଯିବ। ତ ଲୋରେ 2ରୁ 3 ମିନିଟ୍ ଖାଲି ଏମିତି ହାଲକା, 2 ମିନିଟ୍ରୁ ବି ଅଧିକା ନୁହଁ, 2 ମିନିଟ୍ ଖାଲି ଚଲେଇବେ। ତାକୁ ମୁଁ ସିମ୍ରେ ହିଁ ଭାଜୁଛି, ବେଶୀ ହାଇରେ ଭାଜୁନି। ମୋର ଆକୁ ଭାଜିବା ଜମାରୁ 1 ମିନିଟ୍ ହେଇଛି, ମୁଁ ଆଉ 1 ମିନିଟ୍ ଚଲେଇବି, ମାନେ ଆଉ ଟିକେ ଭାଜିବି। ତ ମୋର ଏଇଟା ଭାଜି ଆସିଲାଣି, ଦେଖିପାରୁଥିବେ। ତ ଆଉ ଆକୁ ଆଉ ଭାଜିବିନି, ମୋର ଅଲରେଡି 2 ମିନିଟ୍ ହେଇଗଲାଣି। ତାକୁ ମୁଁ ଥଣ୍ଡା କରିବାକୁ ଛାଡ଼ିଦେବି, ତାପରେ ଦେଖେଇବି କ'ଣ କେମିତି କରୁଛି।
ତ ମୁଁ ଆକୁ ଭାଜିକି ଥଣ୍ଡା କରିନେଇଥିଲି। ଏମିତି ପ୍ଲେଟକୁ କାଢ଼ିକି ସେ ପ୍ୟାନ୍ ଜମା ରଖିବିନି, ଗରମ ଥିଲେ ଆହୁରି ପୁରା ଜଳିଯିବ। ତ ଆକୁ ମୁଁ ଥଣ୍ଡା ହେଇଗଲାଣି, ତ ଚାଲନ୍ତୁ ଗ୍ରାଇଣ୍ଡର କରିବା। ଆକୁ ଏକାଥରେ ଗ୍ରାଇଣ୍ଡର କରିବେନି, ଅଧା ଅଧା କରି ଗ୍ରାଇଣ୍ଡର କରିବେ। ତ ଚାଲନ୍ତୁ ଗ୍ରାଇଣ୍ଡର।
ତ ଦେଖିପାରୁଥିବେ, ମୁଁ ଏବେ ଯେତିକି ନେଇଥିଲି ତାର 3 ଭାଗ କରିକି ଏମିତି ଗ୍ରାଇଣ୍ଡର କରିବି। ତ ମୁଁ ଏଇନା ପ୍ରଥମେ ଏତିକି ନେଉଛି, ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି କରିଦେଇ ତାପରେ ଆଉ ଥରେ ପକାଇ ନେବା। ମୋର ସ୍ପେସ୍ ଅଛି ବୋଲି ମୁଁ କରୁଛି, ଆପଣଙ୍କ ପାଖରେ ଯଦି ଯାହାର ସ୍ପେସ୍ କମ୍ ଥିବ ତାହେଲେ ଆପଣ ଅଧା ଅଧା କରି କରିପାରିବେ। ଏହିପରି ଭାବରେ ମୁଁ 3 ଥର କରିନେବି। ତାପରେ ଆପଣଙ୍କ ପାଖରେ ଯଦି ଅଟା ଚଲା ଥିବ କି ଏମିତି ମୁଁ ଯେମିତି ରଖିଛି ସେମିତି ଯଦି ଚଲା ଥିବ, ଯେକୌଣସି ଚଲାରେ ଆପଣ ତାକୁ ଚଲେଇ ପାରିବେ। ଚଲେଇ ଦେଲେ ଯେଉଁଗୁଡ଼ା ମାନେ ଆମର ଖଦଡ଼ିଆ ଥିବ ସେଗୁଡ଼ା ରହିଯିବ, ପାଉଡ଼ର ଗୁଡ଼ାକ ଆମ ଦରକାର, ଖଦଡ଼ା ଗୁଡ଼ାକ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଏବେ ଏମିତି ଚଲେଇ ନେଉଛି, ତାକୁ ଟିକେ ଭଲ ଭାବରେ ଛାଣି ମାନେ ଚଲେଇ ନେବା। ଆମର ଦରକାର ପାଉଡ଼ରଟା, ପାଉଡ଼ର ରଖିନେବା। ମୁଁ ଏମିତି ମୋର ଟିକେ ଅଧିକା ହେଇଗଲା, ମୁଁ ଏମିତି କରି ନେଉଛି। ତ ଦେଖନ୍ତୁ ହେଇଗଲା। ଏଇ ଯେଉଁ ବଳିଲା ତାକୁ ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଆଗକୁ ଦେଖିବା କ'ଣ ହେଉଛି। ଗ୍ରାଇଣ୍ଡର କରିସାରିଲା ପରେ
ତ ଏଇ ଯେଉଁ ବଳିଲା ଆକୁ ଆଉ ଫୋପାଡ଼ିବେନି, ଆକୁ ରଖିଦେବେ। ଯେତେବେଳେ ବିରିୟାନୀ ମସଲା କରିବେ କି ମସଲା ଯେତେବେଳେ ବାଟିବାର ଥିବ ଆକୁ ପକେଇ ଦେଇପାରିବେ, ଆକୁ ଫୋପାଡ଼ିବାର ନାହିଁ। ଏତିକି ମୋର ରହିଲା, ଦେଖନ୍ତୁ ଆକୁ ସାଇଡ୍ କରିନେଉଛି। ଦେଖନ୍ତୁ, ମୁଁ ଏମିତି ସଫା କଣ୍ଟେନର ନେଇଯାଇଛି। ଦେଖିପାରୁଥିବେ ମୋର ମସଲା ହେଇଗଲା, ପୁରା ଏଇ ଡବାଟା ପୁରା ଭର୍ତ୍ତି ହେଇଗଲା। ତାକୁ ଏମିତି ଟାଇଟ୍ ଏୟାର ଟାଇଟ୍ ଡବାରେ ହିଁ ରଖିବେ। ଆକୁ ଇଏ ମୋର ତ 2 ମାସ କହୁଥିଲି, ଇଏ କିନ୍ତୁ ବହୁତ ଦିନ ଚାଲିଯିବ, ଆପଣଙ୍କ ରୋଷେଇ ଉପରେ ଡିପେଣ୍ଡ କରେ। କିନ୍ତୁ ଆକୁ ପକେଇଲା ବେଳେ ଏଇ ଯୋଉ ଯେକୌଣସି ତରକାରୀ କରନ୍ତୁ, ଏଇ ଯୋଉ ସ୍ପୁନର, ଖାଇବା ସ୍ପୁନର ସବୁବେଳେ ଅଧାରୁ ମାନେ ଏମିତି ଭାଗ କରିଦେବେ, 4 ଭାଗ କରିକିନା ଭାଗେ ପକେଇବେ, ବେଶୀ ପକେଇବେନି। ଅଳ୍ପ ଟିକେରେ ବହୁତ ବାସ୍ନା, ବାସ୍ନା କ'ଣ କହିବି, ଆପଣ ମାନେ କଲେ ଜାଣିପାରିବେ ବାସ୍ନା କେମିତିଆ ଲାଗୁଛି। ମାନେ ଆକୁ ଏଇଟା ଗୋଟିଏ ମସଲା କରିବେ, ଏଥିରେ ବିରିୟାନୀ ବି ହେଇପାରିବ, ବିରିୟାନୀ ମସଲା ହେଇପାରିବ, ଗରମ ମସଲା ବି ହେଇପାରିବ। ତ ଦିଟାର ଗୋଟିଏ କାମ। ତ କେମିତି ଲାଗିଲା ମତେ ନିଶ୍ଚିନ୍ତ କହିବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି ଆପଣଙ୍କ ପାଖକୁ ନୋଟିଫିକେସନ ମିଳିଯିବ। ତ ରହିଲି, ଜୟ ସାଇରାମ।